ବାସ୍ତୁଶାସ୍ତ୍ର ଅନୁସାରେ ଘରର ପୂର୍ବ କିମ୍ବା ଉତ୍ତର ପଟ କାନ୍ଥରେ ଦର୍ପଣ ଲଗାଇବା ଉଚିତ। ଏହାଦ୍ୱାରା ଅର୍ଥ ସମସ୍ୟା ଦୂର ହୋଇଥାଏ ଏବଂ ଧନ ବୃଦ୍ଧି ହୋଇଥାଏ। ଶୋଇବା ଘରର କବାଟ ସାମ୍ନାରେ ଦର୍ପଣ ଲଗାଇବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ଦିନ ଘରୁ ବାହାରିବା ସମୟରେ ନାଭିରେ ଚନ୍ଦନ ଲଗାଇବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଧନ ବୈଭବ ପ୍ରାପ୍ତ ହୋଇଥାଏ। ମନି ପର୍ସରେ ସବୁବେଳେ ଗୋଟିଏ ନୋଟରେ ଟିକେ ଚନ୍ଦନ ଲଗାଇ ରଖିବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଶୁକ୍ଳପକ୍ଷ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ଇତ୍ର ଏବଂ ଶୃଙ୍ଗାର ଜିନିଷ ଉପହାର ଦେବା ଦ୍ୱାରା ଧନ ସମ୍ପତ୍ତି କମ୍ ହୋଇନଥାଏ। ସକାଳ ସମୟରେ ଗୁରୁ ଗୁରୁଜନଙ୍କୁ ପ୍ରଣାମ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଅପରାଧ ସାବ୍ୟସ୍ତ ହୋଇଥିବା ଲୋକଙ୍କ ଘରେ କିମ୍ବା ଗୁରୁତର ରୋଗରେ ପୀଡ଼ିତ ଥିବା ଲୋକଙ୍କ ଘରେ ଖାଦ୍ୟ ଖାଇବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ସୁଧ କାରବାର କରୁଥିବା ଲୋକଙ୍କ ଘରେ ଏବଂ ନିଶା ଦ୍ରବ୍ୟ କିମ୍ବା ମଦ ବିକ୍ରୟ କରୁଥିବା ଲୋକଙ୍କ ଘରେ ଖାଦ୍ୟ ଖାଇବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ଅତ୍ୟଧିକ ଚିଡ଼ୁଥିବା ଲୋକଙ୍କ ଘରେ କିମ୍ବା ଅତ୍ୟଧିକ ରାଗି ଲୋକଙ୍କ ଘରେ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଖରାପ ହେଉଥାଏ, ତେବେ ସ୍ୱାମୀଙ୍କ ତକିଆ ତଳେ କର୍ପୂର ରଖି ସକାଳେ ଜଳାଇ ଦେବା ଦ୍ୱାରା ସମ୍ପର୍କ ଧୀରେ ଧୀରେ ସୁଧୁରିଥାଏ। ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତ ସମୟରେ ଶୋଉଥିବା ଲୋକ ଧୀରେ ଧୀରେ ରୋଗଗ୍ରସ୍ତ ଏବଂ ଦରିଦ୍ର ହୋଇଥାଏ। ଦକ୍ଷିଣ ଦିଗକୁ ପାଦ ରଖି କେବେ ବି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ମସ୍ତିଷ୍କକୁ ରକ୍ତ ସଞ୍ଚାଳନ କମ୍ ହୋଇଥାଏ ଏବଂ ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ। ଘରର ବିମ୍ ତଳେ କେବେ ବି ଶୋଇବା ଉଚିତ ନୁହେଁ। ସେହିପରି ଛାତି ଉପରେ ହାତ ରଖି ଶୋଇବା କିମ୍ବା ଗୋଡ଼ ଉପରେ ଗୋଡ଼ ରଖି ଶୋଇବା ଦ୍ୱାରା ଅମଙ୍ଗଳ ହୋଇଥାଏ। ମଥାରେ କୌଣସି ତିଳକ ଲଗାଇ ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ତେଣୁ ତିଳକ ଧୋଇକରି ଶୋଇବା ଉଚିତ। କୌଣସି ଶୋଇଥିବା ଲୋକଙ୍କୁ ଅଚାନକ ଉଠାଇବା ଉଚିତ ନୁହେଁ ଏବଂ ବିଦ୍ୟାର୍ଥୀମାନଙ୍କୁ ନିଦରୁ ଉଠାଇବା ଉଚିତ। ଏହା ମଙ୍ଗଳ ହୋଇଥାଏ। ଓଦା ପାଦରେ ଶୋଇବା ଉଚିତ ନୁହେଁ। ପାଦ ଭଲ ଭାବେ ପୋଛିକରି ଶୁଖିଲା ପାଦରେ ଶୋଇବା ଉଚିତ। ଏହା ମଙ୍ଗଳ ହୋଇଥାଏ। ଭଙ୍ଗା ଖଟରେ ଶୋଇବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଅଇଁଠା ମୁହଁରେ କେବେ ବି ଶୋଇବା ଉଚିତ ନୁହେଁ। ସେହିପରି ନଗ୍ନ ଅବସ୍ଥାରେ ଶୋଇବା ଦ୍ୱାରା ଅମଙ୍ଗଳ ହୋଇଥାଏ। ନିୟମିତ ଭାବରେ ବୁଧବାର ଦିନ ଗାଈକୁ ଘାସ ଖୁଆଇବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଜୀବନର ବିଭିନ୍ନ ସମସ୍ୟା ଦୂର ହେବା ସହିତ ଧନ ଧାନ୍ୟ ପ୍ରାପ୍ତ ହୋଇଥାଏ। ବୁଧବାର ଦିନ ଗଣେଶଙ୍କୁ ଗୁଡ଼ ଏବଂ ଘିଅ ଜାତୀୟ ଜିନିଷ ଭୋଗ ଲଗାଇବା ଦ୍ୱାରା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ ଏବଂ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ବୁଧବାର ଦିନ ଘର ଭିତରେ ଏବଂ ବାହାରେ ଗଙ୍ଗା ଜଳ ଛିଞ୍ଚନ କରିବା ଉଚିତ। ଏହାଦ୍ୱାରା ଘରକୁ ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଯେଉଁ ଲୋକମାନେ ଘୋଡ଼ାଇ ହୋଇ ଏବଂ ପାଦ କଷିକରି ଶୋଇବାକୁ ପସନ୍ଦ କରିଥାନ୍ତି, ସେମାନଙ୍କ ଜୀବନ ସଂଘର୍ଷମୟ ହୋଇଥାଏ ଏବଂ ସେମାନେ ମେଳାପି ସ୍ୱଭାବର ହୋଇଥାନ୍ତି। ହାତକୁ ପଛରେ ରଖି ସିଧା ଶୋଉଥିବା ଲୋକମାନେ ନୂତନ କାର୍ଯ୍ୟ କରିବା ପାଇଁ ପସନ୍ଦ କରିଥାନ୍ତି ଏବଂ ପରିବାର ପ୍ରତି ଶ୍ରଦ୍ଧା ଭାବ ରଖିଥାନ୍ତି। ଜାକିଜୁକି ହୋଇ ଶୋଇବାକୁ ପସନ୍ଦ କରୁଥିବା ଲୋକମାନେ ଭୟାଳୁ ହୋଇଥାନ୍ତି ଏବଂ ସେମାନେ ନିଶାଗ୍ରସ୍ତ ହେବାର ସମ୍ଭାବନା ଅଧିକ ରହିଥାଏ। ଚିତ୍ ହୋଇ ଶୋଉଥିବା ଲୋକମାନେ ଆତ୍ମବିଶ୍ୱାସୀ ହୋଇଥାନ୍ତି ଏବଂ ସବୁ ସମସ୍ୟାର ସମାଧାନ ନିଜେ କରିବାକୁ ପସନ୍ଦ କରିଥାନ୍ତି। ଯେଉଁ ଲୋକଙ୍କ ଗୋଡ଼ ଛନ୍ଦି କରି ଶୋଇବା ଅଭ୍ୟାସ ରହିଥାଏ, ସେମାନଙ୍କର ବହୁତ ପରିଶ୍ରମ କରିବାର ସ୍ୱଭାବ ରହିଥାଏ। ଦୁଇ ଗୋଡ଼କୁ ପ୍ରସାରିତ କରି ଶୋଉଥିବା ଲୋକମାନେ କାର୍ଯ୍ୟ ସ୍ୱତନ୍ତ୍ରତାର ସହିତ କରିବା ପାଇଁ ପସନ୍ଦ କରିଥାନ୍ତି ଏବଂ ବହୁ ଉପଲବ୍ଧି ପ୍ରାପ୍ତ କରିଥାନ୍ତି। ଘୋଡ଼ାଇ ହୋଇ ଶୋଇବାକୁ ପସନ୍ଦ କରୁଥିବା ଲୋକମାନେ ଲାଜକୁରା ସ୍ୱଭାବର ହୋଇଥାନ୍ତି ଏବଂ ଭୟାଳୁ ମଧ୍ୟ ହୋଇଥାନ୍ତି। ବାମ ପଟ ମାଡ଼ି ଶୋଉଥିବା ଲୋକମାନେ ଆତ୍ମବିଶ୍ୱାସୀ ହୋଇଥାନ୍ତି ଏବଂ ନିଜ କାର୍ଯ୍ୟକୁ ଲୁଚାଇ କରି କରିବା ସହିତ ବହୁତ ଉପଲବ୍ଧି ପ୍ରାପ୍ତ କରିଥାନ୍ତି। ଘର ଉପରେ କିମ୍ବା ଛାତ ଉପରେ ଯଦି ଓସ୍ତ ଗଛ ଉଠିଥାଏ, ତେବେ ତୁରନ୍ତ ହଟାଇ ଦେବା ଉଚିତ। ଏହାଦ୍ୱାରା ଉନ୍ନତି ବାଧାପ୍ରାପ୍ତ ହୋଇଥାଏ ଏବଂ ବିଭିନ୍ନ ସମସ୍ୟା ଦେଖା ଦେଇଥାଏ। ଘର ଉପରେ ଯଦି ଓସ୍ତ ଗଛ ଉଠିଥାଏ, ତେବେ ରବିବାର ଦିନ ତାକୁ ପୂଜା କରିବା ପରେ ଓପାଡ଼ି କୌଣସି ଉଦ୍ୟାନରେ ଲଗାଇ ଦେବା ଦ୍ୱାରା ବହୁତ ମଙ୍ଗଳକାରୀ ହୋଇଥାଏ। ଶନିବାର ଦିନ ଘର, ଦୋକାନ କିମ୍ବା ଅଫିସ ସମ୍ମୁଖରେ ଲେମ୍ବୁ ଏବଂ 7ଟି ଲଙ୍କା ଝୁଲାଇ ରଖିଲେ ଶୁଭ ହୋଇଥାଏ ଏବଂ ନକାରାତ୍ମକତା ଦୂର ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ କଳା ଘୋଡ଼ାର ନାଲ ଲଗାଇବା ଉଚିତ। ଏହାଦ୍ୱାରା ଅଶୁଭ ଦୃଷ୍ଟି ଦୂର ହୋଇଥାଏ ଏବଂ ପରିବାର ଲୋକଙ୍କ ମାନସିକ ଅବସ୍ଥା ଭଲ ରହିଥାଏ। ଘର ସାମ୍ନାରେ ମୁରୁଜରେ ଲକ୍ଷ୍ମୀଙ୍କ ପାଦ ଚିହ୍ନ କରିବା ଉଚିତ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଦୁଷ୍ଟ ଆତ୍ମାଙ୍କ ନଜର ପଡ଼ିନଥାଏ। ଯଦି ଲଗାତାର ବାନ୍ତି ହେଉଥାଏ, ତେବେ ତୁଳସୀ ପତ୍ର 5ଟି ଚୋବାଇ ଖାଇବା ଉଚିତ। ତାପରେ 5ଟି ଗୋଲମରିଚ ଖାଇବା ଦ୍ୱାରା ବାନ୍ତି ଦୂର ହୋଇଥାଏ। ଯଦି ପରିସ୍ରା ପୋଡ଼ା ଭଲ ହେଉନଥାଏ, ତେବେ ତୁଳସୀ ମଞ୍ଜିକୁ ପାଣିରେ ବତୁରାଇ ତା ସହିତ ଚିନି ମିଶାଇ ଖାଇବା ଦ୍ୱାରା ପରିସ୍ରା ପୋଡ଼ା ବନ୍ଦ ହୋଇଥାଏ। ଯଦି ଖାଦ୍ୟ ହଜମ ହେଉନଥାଏ, ତେବେ 2 ଚାମଚ ତୁଳସୀ ପତ୍ରର ରସ ସହିତ ଅଳ୍ପ ବିଟ ଲୁଣ ମିଶାଇ ଖାଇବା ଦ୍ୱାରା ଅଜୀର୍ଣ୍ଣ ଦୋଷ ଦୂର ହୋଇଥାଏ। ନିୟମିତ ଭାବରେ ତୁଳସୀ ପତ୍ର ସେବନ କରିବା ଉଚିତ। ଏହାଦ୍ୱାରା ରୋଗ ବ୍ୟାଧି ଦୂର ହେବା ସହିତ ଅକାଳ ମୃତ୍ୟୁରୁ ରକ୍ଷା ମିଳିଥାଏ। ଯଦି ଅସମୟରେ ବାଳ ପାଚୁଥାଏ, ତେବେ ଅଁଳା ଚୂର୍ଣ୍ଣ ସହିତ ତୁଳସୀ ପତ୍ରକୁ ବାଟି ମୁଣ୍ଡରେ 15 ଦିନ ଲଗାଇବା ଦ୍ୱାରା ବାଳ ପାଚିବା ଦୂର ହୋଇଥାଏ। ମୁହଁରେ କଳା ଦାଗ ହେଉଥିଲେ ତୁଳସୀ ରସ ସହିତ ମହୁ ମିଶାଇ ଶୋଇବା ସମୟରେ କିଛି ଦିନ ଲଗାଇବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ଛାତିରେ କଫ ଦୂର ହେଉନଥାଏ, ତେବେ କଳା ତୁଳସୀ ପତ୍ରର ରସ 2 ଚାମଚ 5 ଦିନ ଖାଇବା ଦ୍ୱାରା କଫ ଦୂର ହୋଇଥାଏ। ଯଦି ଅର୍ଶ ରୋଗ ହୋଇଥାଏ, ତେବେ ପ୍ରତ୍ୟେକ ଦିନ 7ଟି ତୁଳସୀ ପତ୍ର ଖାଇବା ଉଚିତ। ଏହାଦ୍ୱାରା ଅର୍ଶ ରୋଗ ନିୟନ୍ତ୍ରଣ ହୋଇଥାଏ। ଯଦି ପ୍ରବଳ ମୁଣ୍ଡବିନ୍ଧା ହେଉଥାଏ, ତେବେ 2 ବୁନ୍ଦା ତୁଳସୀ ପତ୍ରର ରସକୁ ନାକରେ ପକାଇବା ଦ୍ୱାରା ମୁଣ୍ଡବିନ୍ଧା ଦୂର ହୋଇଥାଏ। ପେଟ କାଟି ହୋଇ ନାଳଝାଡ଼ା ହେଉଥିଲେ ତୁଳସୀ ପତ୍ର, ଜିରା, ବେଲ ଏବଂ କଳା ଲୁଣକୁ ଭଲ ଭାବେ ବାଟି ଘୋଳ ଦହି ସହିତ ମିଶାଇ ଦିନକୁ ଦୁଇଥର ଖାଇବା ଦ୍ୱାରା ତାହା ଦୂର ହୋଇଥାଏ। ଆଖିରେ ମୋତିଆବିନ୍ଦୁ ହୋଇଥିଲେ ତୁଳସୀ ପତ୍ର ରସ ସହିତ ମହୁ ମିଶାଇ ଆଖିରେ ଅଞ୍ଜନ ପରି କିଛି ଦିନ ବ୍ୟବହାର କଲେ ମୋତିଆବିନ୍ଦୁ ଦୂର ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।